ବାବୁ, ଆମ୍ବ ତୋଟାକୁ ଆସିଛ, ପୁଣି ମୋଲଚାଲ କଣ କରୁଛ? 30,000 ଟଙ୍କା ଦିଅ ଆଉ ଏ ପ୍ରେସକ୍ରିପସନ ନେଇକି ଯାଅ।
ଦେବି ଯେ ମ୍ୟାଡାମ, ଏଥିରେ କଣଟା ଲେଖା ହେଇଛି ମୁଁ ତ କିଛି ପଢି ପାରୁନି।
ଶୁଣ, ଡକ୍ଟର ଆଉ ବସ୍ କଣ୍ଡକ୍ଟରଙ୍କ ଅକ୍ଷର କେହି ବି ବୁଝିପାରନ୍ତି ନାହିଁ।
ଦେଖିବା ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟ କିଏ ଆସୁଛନ୍ତି ମଞ୍ଚ ଉପରକୁ, କେମିତି କରୁଛନ୍ତି ଅଭିନୟ। ଯିଏ ଆସୁଛନ୍ତି ସେ ହେଉଛନ୍ତି ପ୍ରିୟାଂଶୀ ଆଣ୍ଡ ତାଙ୍କୁ ଯିଏ ସପୋର୍ଟ କରୁଛନ୍ତି ସେ ହେଉଛନ୍ତି ଆର୍ୟା। ପ୍ରିୟାଂଶୀ ହେଇଛନ୍ତି ଡକ୍ଟର ଆଣ୍ଡ ଆର୍ୟା ହେଇଛନ୍ତି ପେସେଣ୍ଟ। ତ ଆପଣମାନେ ସମସ୍ତେ ଛୋଟବେଳେ ହସ୍ତାକ୍ଷର ଲେଖନ୍ତି ଆଜ୍ଞା? ହଁ, ମୁଁ ବି ଲେଖିଥିଲି, କିନ୍ତୁ ଲେଖିଲେ କ'ଣ ହବ, ଆଜି ପର୍ଯ୍ୟନ୍ତ ସିଧା ହେଇପାରିଲା ନାହିଁ, ଗୋଲ ଗୋଲ ଅକ୍ଷରରେ ଲେଖିପାରିଲି ନାହିଁ। ଡକ୍ଟରମାନେ ଯେତେବେଳେ ତାଙ୍କ ହ୍ୟାଣ୍ଡରାଇଟିଂ ପଢ଼ିବା ଟିକେ କଷ୍ଟକର, ତ ଏଇ ହ୍ୟାଣ୍ଡରାଇଟିଂକୁ ନେଇ ଗୋଟିଏ ଘଟଣା ଘଟିବାକୁ ଯାଉଛି ଏଇ ମଞ୍ଚ ଉପରେ। ଡକ୍ଟର ହେଇଛନ୍ତି ପ୍ରିୟାଂଶୀ ଏବଂ ତାଙ୍କୁ ସପୋର୍ଟ କରୁଛନ୍ତି କୋ ଆର୍ଟିଷ୍ଟ ଭାବରେ ଆର୍ୟା। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିଦେବା ମଞ୍ଚକୁ।
ସକାଳ ଆସି 9ଟା ବାଜିଲାନି, ଏଯାଏଁ ଗୋଟିଏ ପେସେଣ୍ଟଙ୍କର ଦେଖା ନାହିଁ। ଏମିତି ଯଦି ସବୁଦିନ ମାଛି ମାରିବାକୁ ହେବ, ତେବେ ମୁଁ ଜିମ୍ ଖର୍ଚ୍ଚ କେମିତି ଦେବି? ମୁଁ ଫିଗର କେମିତି ମେଣ୍ଟେନ୍ କରିବି? ମୁଁ ପାର୍ଲର କେମିତି ଯିବି? ହସ୍ପିଟାଲ ସର୍ଜରୀ ସାର୍ କହୁଥିଲେ ମୁଁ କୁଆଡ଼େ ଦେଖିବାକୁ ଭେରି ସୁଇଟ୍, ସୋ କ୍ୟୁଟ୍। ଥୁ, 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 ଥୁ। ଓହୋ, ନଜର ଲାଗିଯିବ। ଜଜେସ୍, ସତରେ ମୁଁ ଦେଖିବାକୁ ବହୁତ ସୁନ୍ଦର ନା? କଣ ଶୀତଲ ମ୍ୟାଡାମ, ଜେଲସ୍ ଫିଲ୍ କରୁଥିବେ ନାଇଁ? ହଁ, ମୁଁ ତ ଷଷ୍ଠରୁ ସୁନ୍ଦରୀ।
ଯୋଉଦିନ ମୁଁ ଛାଡ଼ିଦେଲି ସ୍କୁଲ ଡ୍ରେସ୍, ମୋ ପଛେ ପଛେ ପୁଅଙ୍କର ଲମ୍ବା ରେସ୍। ସୁଇଟ୍ ବେବି ପସନ୍ଦ ମୋର ଡିଜେ ବେସ୍, ମୋବାଇଲରେ ଚାଲିଛି ମୋର ଡେଲି କେସ୍। मेरा रश्के कमर, मेरी चलती उमर, ଯିଏ ଦେଖେ ସିଏ କହେ ହଟ କେ ଫିଗର। କିଏ ଡାକେ ବେବି ବେବି, କିଏ ଡାକେ ଜାନୁ।
Who are you?
ମୋ ନାଁ ରବର ପ୍ରଧାନ।
ଏଠିକି କାହିଁକି ଆସିଛ?
ଚୁଟି କାଟିବାକୁ।
ସରି ମିଷ୍ଟର, ତମେ ବୋଧେ ଜାଣିପାରୁନା ଏଟା ଡକ୍ଟର ରାନୁ ମହାନ୍ତିଙ୍କର କ୍ଲିନିକ ବୋଲି। ଏଠି ଚୁଟି କଟା ନୁହେଁ, ପେସେଣ୍ଟ ମାନଙ୍କର ଚେକଅପ୍ କରାଯାଏ।
ମଲା, ଜାଣିଛ ଯଦି ପଚାରୁଛ କାହିଁକି ବା? ହେ ଭଗବାନ, ପେଟ, ପେଟ।
ହ୍ୟାଲୋ ମିଷ୍ଟର, ସବୁ ପେଟ ପାଇଁ ନାଟ। ହଁ, ଏମିତିରେ କଣ ହେଇଛି ଯେ ତମ ପେଟର?
ମ୍ୟାଡ଼ାମ, ମୁଁ ଖାଇସାରିଲା ପରେ ମତେ ଆଉ ଭୋକ ହଉନି। ଆଉ ଜାଣିଛନ୍ତି, ଶୋଇକି ଉଠିଲା ପରେ ଆଉ ନିଦ ହଉନି।
ତାହେଲେ ତମର ତ ସାଂଘାତିକ ବେମାର ହେଇଛି। କିଛି ରିପୋର୍ଟ ଅଛି ତମ ପାଖରେ?
ଏଇଟା ମୋର ପୁରୁଣା ରିପୋର୍ଟ।
ଓ ମାଇ ଗଡ୍, ତମର ତ ସାଂଘାତିକ ବେମାର ହେଇଛି। ମତେ ଯାହା ଲାଗୁଛି ତମେ 7 ଦିନ ଭିତରେ ମରିଯିବ।
ନା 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 ନା, ମୁଁ ମରିବିନି। ମୋ ପିଲା ଛୁଆ ଅନ୍ଧାର ହେଇଯିବେ ମ୍ୟାଡ଼ାମ, ମତେ ବଞ୍ଚେଇ ଦିଅନ୍ତୁ, ମୁଁ ମରିବିନି।
ଉଠ, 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 ଉଠ।
ମରିବିନି। ନାଇଁ, ମରିବିନି।
ହଉ, ଠିକ ଅଛି, ମୁଁ ତମକୁ କିଛି ମେଡିସିନ ଲେଖିକି ଦଉଛି, ଏଇଟା ନିଅ। ଏଇଟା ଖାଇକି 3 ମାସ ପରେ ଆସିବ।
ମ୍ୟାଡ଼ାମ, ଫିସ୍ କେତେ?
ମୋ ମେକଅପ୍ ଖର୍ଚ୍ଚ 5,000, ମୋ ବ୍ୟୁଟି ପାର୍ଲର ଖର୍ଚ୍ଚ 5,000, ମୋ ଜିମ୍ ଖର୍ଚ୍ଚ 5,000, ଘର ଭଡ଼ା 5,000, daily fast food, lunch, dinner, breakfast 10,000, ସବୁକୁ ମିଶି 30,000 ଟଙ୍କା।
କେତେ କେତେ? 30,000? ମ୍ୟାଡ଼ାମ, 1000 2,000 କମେଇ ଦଉନାହାନ୍ତି।
ହୋ ବାବୁ, ଆମ୍ବ ତୋଟାକୁ ଆସିଛ, ପୁଣି ମୋଲଚାଲ କଣ କରୁଛ? 30,000 ଟଙ୍କା ଦିଅ ଆଉ ଏ ପ୍ରେସକ୍ରିପସନ ନେଇକି ଯାଅ।
ଦେବି ଯେ ମ୍ୟାଡ଼ାମ, ଏଥିରେ କଣଟା ଲେଖା ହେଇଛି ମୁଁ ତ କିଛି ପଢି ପାରୁନି।
ଶୁଣ, ଡକ୍ଟର ଆଉ ବସ୍ କଣ୍ଡକ୍ଟରଙ୍କ ଅକ୍ଷର କେହି ବି ବୁଝିପାରନ୍ତି ନାହିଁ। ହଁ, ମତେ ଗୋଟେ କଥା କହିଲ, ତମେ ତ ଚକୁଳି ଖାଇବା ଲୋକ, ବିନ୍ଧ ଗଣିବାକୁ ଚେଷ୍ଟା କରନି। ଏଇଟାକୁ ନେଇକି ମେଡିସିନ ଷ୍ଟୋରରେ ଦେଖେଇଲେ ସେ ତମକୁ ସବୁ କିଛି ବୁଝେଇଦେବେ।
ଆଚ୍ଛା ଆଚ୍ଛା, ତାହେଲେ ଏଇଟା ମୁଁ ପଢିବିନି। ଏଇଟା ନେଇକି ମୁଁ ମେଡିକାଲ ଦେଇଦେଲେ ସେ ମତେ ସବୁ ଦେଇଦେବେ?
ହଁ।
ଆଚ୍ଛା ମ୍ୟାଡ଼ାମ, ମୋ ପାଖରେ ତ କ୍ୟାସ୍ ହବନି।
ତାହେଲେ ଫୋନ ପେ କି ପେଟିଏମ କରିଦିଅ।
ଫୋନ ତ ଫୋନ ପେ କୁଆଡ଼େ ଆସିବ? ମ୍ୟାଡ଼ାମ, ଚେକ୍ ଦେଲେ ଚଳିବ?
ଚଳିବ କଣ, ପୁରା ଦୌଡ଼ିବ।
Madam, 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 ଗୋଟେ ମିନିଟ୍।
ଲା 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 ଲା।
ମ୍ୟାଡ଼ାମ, ମ୍ୟାଡ଼ାମ।
ହଁ।
ମ୍ୟାଡ଼ାମ, ଚେକ୍ଟା ଆସୁଛି ମ୍ୟାଡ଼ାମ।
ଏ ଏ, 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 ଏଠିକି ଆସିଲ, ଏଠିକି ଆସିଲ, ଏଠିକି ଆସ। ଆରେ ଆସୁନା। କହିଲ, ଚେକ୍ରେ ସବୁ କଣ ଲେଖିଛ? ଖାଲି ଗୋଲ ଗୋଲ ଆଳୁ ଭରିଆ ଗାଳେଇ ଦେଇଛ।
ମ୍ୟାଡ଼ାମ, ଆପଣ ତ ଚକୁଳି ଖାଇବା ଲୋକ, ବିନ୍ଦୁ କାହିଁ ଗଣୁଛନ୍ତି? ଏଇ ଚେକ୍ଟା ନେଇକି, ଏଇ ଚେକ୍ ବ୍ୟାଙ୍କରେ ଦେଖେଇଦେବେ, ବ୍ୟାଙ୍କ ବାଲା ଆପଣଙ୍କୁ କିଛି ପଚାରିବନି, ସିଧା 30,000 ଗଣି ଗଣି ଦେଇଦେବ, ଗଣି ଗଣି। ଏବେ ମୁଁ ଆସୁଛି ମ୍ୟାଡ଼ାମ, ଟାଟା, ବାଏ ବାଏ।
ଏ, ମେରେ ବେଲେ ମୁଛେ ମୁଁ ତାକୁ ବୁଦ୍ଧି ଶିଖେଇବି ବୋଲି ଭାବୁଥିଲି,